ଆଲୋଚନା ଆରମ୍ଭ କରିବା। ରାହୁଲ ଗାନ୍ଧୀ ଆଜି ଯେଉଁ ବଡ଼ ବୟାନ ରଖିଛନ୍ତି, 2019ରେ ଯଦି କଂଗ୍ରେସ ସର୍ବବୃହତ ରାଜନୈତିକ ଦଳରେ ପରିଣତ ହୁଏ ତାହେଲେ ସେ ପ୍ରଧାନମନ୍ତ୍ରୀ ପଦରେ ବସିବାକୁ ପ୍ରସ୍ତୁତ ଅଛନ୍ତି, ମଙ୍ଗ ଧରିବାକୁ ଦେଶର ମଧ୍ୟ ସେ ଆଗ୍ରହୀ ରହିଛନ୍ତି। ଏଇ ଯେଉଁ ବୟାନ ସାମ୍ନାକୁ ଆସିଛି, ଏ ବୟାନର ଦୁଇଟି ଦିଗ ରହିଛି। ଗୋଟିଏ ଦିଗ ହେଉଛି 2019ରେ ବିଜେପି କ୍ଷମତାକୁ ଆସିପାରିବ ନାହିଁ। ଦ୍ୱିତୀୟ ଦିଗଟି ହେଉଛି ତମାମ ବିରୋଧୀ ଦଳଙ୍କୁ ଖୁସି କରିବାକୁ ପଡ଼ିବ ଏବଂ ସର୍ବସମ୍ମତିକ୍ରମେ ରାହୁଲଙ୍କ ଚେହେରା ସାମ୍ନାକୁ ଆଣିବାକୁ ପଡ଼ିବ ଏବଂ ସେଥିରେ ସମସ୍ତଙ୍କୁ ସହମତି ମଧ୍ୟ ଦେବାକୁ ପଡ଼ିବ, କାରଣ ଆଜିର ଦିନରେ ଯେ ପୁଣି ଥରେ ସଂଖ୍ୟାଗରିଷ୍ଠତାର ସହିତ ଜଣେ କେହି ପୁଣି ଥରେ କ୍ଷମତାକୁ ଆସିବ, ଏହି ଆକଳନ କରିବା ହୁଏତ ଭୁଲ ହୋଇଯାଇପାରେ ବର୍ତ୍ତମାନର ପରିସ୍ଥିତିର ଆଜିର ଦିନରେ ଏହି ସମୟରେ। ଆମେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ରବି ଦାସ ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣ ସରକାରକୁ ଆସୁନାହାନ୍ତି 2019ରେ, ଭବିଷ୍ୟବାଣୀ ବାରାଣସୀରୁ ମୋଦି ହାରୁଛନ୍ତି, ପ୍ରଶ୍ନ ଉଠୁନି ବିଜେପି କ୍ଷମତାକୁ ଆସିବାକୁ 2019ରେ?
ଦେଖନ୍ତୁ, ଏମିତି ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, କିନ୍ତୁ କଥା ଏଥିରେ ହଉଛି ଯେ ସିଏ ପ୍ରଧାନମନ୍ତ୍ରୀ ହବାକୁ ଇଚ୍ଛା ପ୍ରକାଶ କଲେ ସେଇଟା ବିଷୟ ନୁହଁ। ବିଷୟ ହଉଛି ତାଙ୍କର ମାନସିକତାଟା ଦେଖନ୍ତୁ। ଯୋଉ ବଂଶବାଦ, ପରିବାରବାଦର ପରମ୍ପରା ତାଙ୍କ ଦଳରେ ଚାଲି ଆସୁଛି, ତାଙ୍କ ମୁଣ୍ଡରେ କୋଉଠି ନା କୋଉଠି ବସି ଯାଇଛି ଯେ ମୋ ଅଜା ଥିଲେ ପ୍ରଧାନମନ୍ତ୍ରୀ, ତାପରେ ମୋ ଆଈ ହେଲେ ପ୍ରଧାନମନ୍ତ୍ରୀ, ତାପରେ ମୋ ବାପା, ମୋ ଅଜା ହେଲେ, ମୋ ବାପା ହେଲେ ପ୍ରଧାନମନ୍ତ୍ରୀ, ତାପରେ ମୁଁ ହେବି ପ୍ରଧାନମନ୍ତ୍ରୀ। ଇଏ ଯୋଉ କଥାଟା ତାଙ୍କ ଦଳ ଭିତରେ ରହିଛି, ଯୋଉ ଭଳି ଦଳ ପରିଚାଳନା ହଉଛି, ଆଜି ସିଏ ଯଦି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ହେଇଥାନ୍ତି, ଇଏ କେବଳ ସିଏ ଗାନ୍ଧୀ ପରିବାରର ଲୋକ ବୋଲି, ତାଙ୍କର ନିଜର କଣ କୃତିତ୍ୱ ରହିଛି ଆପଣ ଭାରତବାସୀଙ୍କୁ ଦେଖାନ୍ତୁ।
ଆଚ୍ଛା।
ଆମେ ତ ବାରମ୍ବାର କହି ଆସୁଛୁ ଯେ Rahul Gandhi on his own ସିଏ କଣ କରିଛନ୍ତି, what are his achievements, ସିଏ ଟିକେ ଦେଖାନ୍ତୁ।
ହୁଁ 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 ଆଚ୍ଛା।
ଯୋଉ ଦଳର ତାଙ୍କ ନିଜ ପିତା ଥିଲାବେଳେ 400ରୁ ଉର୍ଦ୍ଧ୍ୱ ଆସନ ପାଇଥିଲେ, ସେଇ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ 44ରୁ କମ ପାଇକିରି ମାନେ ବିରୋଧୀ ଦଳର ମାନ୍ୟତା ମଧ୍ୟ ପାଇଲା ନାହିଁ।
ହୁଁ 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 ହୁଁ
ଇଏ ହଉଛି ସେ ଦଳ।
ଆଚ୍ଛା ମ୍ୟାଡାମ, ଯେତେବେଳେ ସେ କ୍ଷମତାରେ ନାହାନ୍ତି ସେତେବେଳେ କଣ କୃତିତ୍ୱ ଦେଖାଇବେ?
ଆଜ୍ଞା ନା,
କାରଣ 10 ବର୍ଷ ଭିତରେ ସେ କେବେ ମନ୍ତ୍ରିମଣ୍ଡଳରେ ନଥିଲେ ବା କୌଣସି ଲିଡରସିପ ପୋଜିସନକୁ ଆସିନଥିଲେ।
ମୁଁ ସେଇଟାକୁ ଆସୁଛି ଟିକେ, ମୁଁ ଟିକେ ଖାଲି କହିଦିଏ ମୁଁ ଯୋଉ ବିଷୟଟା ରଖିବାକୁ ଚାହୁଁଛି। ଏଇଠି ଭାରତ ବର୍ଷରେ ବିଷୟ ହଉଛି ଯିଏ କିଏ ଇଚ୍ଛା କଲା ପ୍ରଧାନମନ୍ତ୍ରୀ ହବା ପାଇଁ କି ବିଲକୁଲ ଇଚ୍ଛା ସମସ୍ତେ, it's a free country, ଇଚ୍ଛା କରିପାରିବେ, କିନ୍ତୁ ଏ ଦେଶଟା ଇଚ୍ଛାରେ ଚାଲେନି, ଏ ଦେଶ ଗଣତନ୍ତ୍ରରେ ଚାଲେ, ଗୋଟେ ସମ୍ବିଧାନରେ ଚାଲେ।
ଆଜ୍ଞା,
ଆଉ ଗଣତନ୍ତ୍ରରେ ଲୋକ ଯାହାକୁ ଚାହିଁବେ ସିଏ ହବ ପ୍ରଧାନମନ୍ତ୍ରୀ।
ଏକ୍ଜାକ୍ଟଲି ସେ କଥା ଆଜି କୁହାଯାଇଛି, ଯଦି କଂଗ୍ରେସକୁ ସବୁଠାରୁ ଅଧିକା ଭୋଟ ମିଳେ ଏବଂ କଂଗ୍ରେସ ଲାର୍ଜେଷ୍ଟ ପାର୍ଟିରେ ପରିଣତ ହୁଏ ତାହେଲେ ସେ ପ୍ରଧାନମନ୍ତ୍ରୀ ହେବେ, ଅର୍ଥାତ୍ ଗଣତନ୍ତ୍ରକୁ ଏଠି ସମ୍ମାନ ଦିଆଯାଇଛି।
ଆଜ୍ଞା, ଯୋଉ ଦଳ ଏବେ ତିନୋଟି ରାଜ୍ୟକୁ ସୀମିତ, ଆଉ ମୁଁ ଜାଣିନି କର୍ଣ୍ଣାଟକ ଇଲେକ୍ସନ ପରେ ତିନୋଟି ରାଜ୍ୟ ରହିବ କି ଦୁଇଟି ରାଜ୍ୟକୁ ସୀମିତ ହେଇଯିବ।
ହୁଁ ଓକେ।
ଆଉ ଯେମିତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ Congress will be confined to 3 Ps, Punjab, Puducherry and ପରିବାର, ଠିକ ସେଇ ଦିଗରେ ଯିବାକୁ ଦେଖାଯାଉଛି।
ହୁଁ ହୁଁ ହୁଁ
ଯଦି ତା ଉପରେ ସିଏ କହିବେ ଯେ ମୁଁ ପ୍ରଧାନମନ୍ତ୍ରୀ ହେବି, ସବୁଠୁ ଅଧିକା ଭୋଟ ପାଇକିରି ହେବି, ତାହେଲେ ଶୁଣନ୍ତୁ, ଇଏ ମୁଁ କହିବାକୁ ଚାହୁଁନି ଗୋଟେ କଥା, ଆମର ପିଲା ଥିଲାବେଳେ ଗୋଟେ ସିରିଏଲ ଆସୁଥିଲା ମୁଙ୍ଗେରୀ ଲାଲ କେ ହସିନ ସପନେ, ତେଣୁ ଭାବିବା ପାଇଁ ତ ଭଲ ଲାଗେ।
ଓକେ। ହୁଁ ହୁଁ ଆଚ୍ଛା
ଆମେ we are all in politics, ଆମେ ସମସ୍ତେ we are all ambitious, ଆମ ସମସ୍ତଙ୍କର ଆସ୍ପିରେସନ ଅଛି, କିନ୍ତୁ କଥାଟା ଯଦି ବାସ୍ତବିକତାରେ ଗ୍ରାଉଣ୍ଡେଡ ହେଇଥାନ୍ତା ଭଲ ଲାଗନ୍ତା।
ଆଚ୍ଛା okay. ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆଚ୍ଛା ଓକେ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଡାଇନାଷ୍ଟି ପଲିଟିକ୍ସର ଇଏ ଗୋଟିଏ ବଡ଼ ଧରଣର ଇଚ୍ଛା କି ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ?
ଦେଖନ୍ତୁ, ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବେ କହିଛନ୍ତି, ଆପଣ ନିଜେ ସେଟାକୁ କହିଲେ ଯେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଆମେ ସରକାରକୁ ଆସୁ, ଯଦି ଆମେ ବହୁମତ ହାସିଲ କରୁ ତାହେଲେ। ମୋ କଥା ହେଲା, ଯଦି ସିଏ ଆପଣ ପରିବାରବାଦ କଥା କହୁଛନ୍ତି, ଆପଣ ଭୁଲି ଯାଉଛନ୍ତି, ମ୍ୟାଡାମ କହୁଥିଲେ, ଭୁଲି ଯାଉଛନ୍ତି ଗାନ୍ଧୀ ଫ୍ୟାମିଲିର କଣ୍ଟ୍ରିବ୍ୟୁସନ ଏ ଦେଶ ପାଇଁ କ'ଣ। ପ୍ରଥମ କଥା ହେଲା, ବହୁତ ସିଷ୍ଟମାଟିକାଲି ବିଜେପି ମୂଳରୁ ଜବାହରଲାଲ ନେହେରୁକୁ ଆରମ୍ଭ କରି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ, ସେ ତ ମହାତ୍ମା ଗାନ୍ଧୀକୁ ବି ଛାଡ଼ି ନାହାନ୍ତି, ସିଷ୍ଟମାଟିକାଲି କରୁଛନ୍ତି। ଏଇଟା ତାଙ୍କର ଗୋଟେ ମାନେ ପ୍ରୟୋଗଶାଳା ଭାବେ ୟୁଜ
ଆମେ
କଣ
କରୁଛନ୍ତି।
ଇତିହାସକୁ ଯିବାନି, ଇତିହାସକୁ ଗଲେ ଇଏ ଗୋଟିଏ ଭିନ୍ନ ଦିଗକୁ ପଳେଇବ।
ନାଇଁ, ମୁଁ ରାହୁଲ ଗାନ୍ଧୀଙ୍କ କଥା କହୁଛି। ରାହୁଲ ଗାନ୍ଧୀ ଯଦି ଡାଇନାଷ୍ଟିକ ପଲିଟିକ୍ସରେ ଯଦି ସେ ବିଶ୍ୱାସ କରୁଥାନ୍ତେ, ତାହେଲେ ପ୍ରଥମ କଥା ହେଲା, ଆମ ଦେଶରେ ଯେତେବେଳେ ଯୁବ କଂଗ୍ରେସର ଆରମ୍ଭ କରିଥିଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେ ଇଣ୍ଟରନାଲ ଯୋଉ ଇଲେକ୍ସନ କ୍ରିଏଟ କରିଥିଲେ, କୌଣସି ପାର୍ଟିରେ ନାହିଁ କି କୌଣସି ପାର୍ଟିର ସାହସ ବି ନାହିଁ ଏଭଳି ସିଷ୍ଟମକୁ ଗ୍ରହଣ କରିବା ପାଇଁ।
ହଁ, ରାହୁଲ ଗାନ୍ଧୀଙ୍କ ଉପରେ ଆପଣ କନସେନ୍ଟ୍ରେଟ କରନ୍ତୁ। ଆଚ୍ଛା ଆଚ୍ଛା।
ସିଏ ନୂତନ ଯୁବକମାନଙ୍କୁ ଚାନ୍ସ ଦେଇଥିଲେ, ଯୋଉମାନେ ପଲିଟିକ୍ସର ଡାଇନାଷ୍ଟିରୁ ବହୁତ ଦୂରରେ।
ନାଇଁ, ସେ ଅଭିଷେକ ମହାନନ୍ଦ, ମୋର ଗୋଟେ କ୍ୱେଶ୍ଚିନ୍ ଅତି ସିମ୍ପଲ ଥିଲା ଯେ ଆଜିର ଦିନରେ ଯେତେବେଳେ କଂଗ୍ରେସ ମାତ୍ର ତିନୋଟି ରାଜ୍ୟରେ କ୍ଷମତାରେ ରହିଛି, ପୁଡୁଚେରୀକୁ ମିଶାଇଲେ ତାକୁ ଆମେ 4 ବୋଲି ହିସାବ କରିବାକୁ ପଡୁଛି, ଏଭଳି ଗୋଟିଏ ସ୍ଥିତିରେ କଂଗ୍ରେସ କେଉଁଭଳି ଭାବରେ କ୍ଷମତାକୁ ଆସିବ ଏବଂ 2019ରେ ମୋମେଣ୍ଟମ କେମିତି ବଦଳିଯିବ, ଆଉ ତା ପୁଣି ସେଇ ଦଳମାନଙ୍କୁ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ପଡିବ ଯେଉଁ ମିଳିତ ବିରୋଧୀ ଦଳର ଶକ୍ତିର ଆଧାରରେ ରାହୁଲ ଗାନ୍ଧୀ ଏଇ ବୟାନ ଦେବାକୁ ଯାଉଛନ୍ତି।
ଦେଖନ୍ତୁ, କଂଗ୍ରେସ ହେଲା ଲୋକଙ୍କ ଦଳ। ଏ କଂଗ୍ରେସ ଦଳ 132 ବର୍ଷର ଦଳ, ଲୋକ ବନେଇଛନ୍ତି ଏ ଦଳକୁ, ଲୋକ ପରିଚାଳନା ବି କରନ୍ତି ଏ ଦଳକୁ। ଯୋଉମାନେ କହନ୍ତି ପରିବାର ପରିଚାଳନା କରେ, ସେ କଂଗ୍ରେସ ବିଷୟରେ କିଛି ଜାଣିନାହାନ୍ତି କି କଂଗ୍ରେସର ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି।
ଆଚ୍ଛା, ଓକେ,
ଆପଣ ଏଠି ଦେଖିବେ, ଆମ କଂଗ୍ରେସ ପାର୍ଟି ବହୁତ ଧାରାବାହିକ ଭାବେ ବହୁତ ସମୟରେ ତଳକୁ ଖସିଛି, ଉପରକୁ ପୁଣି ଆମେ ଉଠିଛୁ। କଥା ହେଲା, ରାହୁଲ ଗାନ୍ଧୀ ଯୋଉଭଳି ଭାବେ 10 ବର୍ଷ ଆମ ଯେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା, ରାହୁଲ ଗାନ୍ଧୀ ଚାହିଁଥିଲେ ବହୁତ ପଦପଦବୀ ନେଇପାରିଥାନ୍ତେ, ସରକାରରେ ବି ରହିପାରିଥାନ୍ତେ।
ଆଚ୍ଛା,
ସେ କିନ୍ତୁ ନିଜର ପାର୍ଟିର ସଂଗଠନ ଉପରେ ଦାୟିତ୍ୱ ରଖିଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ଦାୟିତ୍ୱ ନେଇଥିଲେ।
ସେତେବେଳେ କୁହାଗଲା ଯେ ସେ ଏଥିପାଇଁ ପ୍ରସ୍ତୁତ ନୁହନ୍ତି ବା ମାନସିକ ସ୍ତରରେ ଆଗେଇବା ପାଇଁ।
ସଂଗଠନ ଶୁଣନ୍ତୁ, ସିଏ ଆମେ ତାଙ୍କ ସହିତ କାମ କରିଛୁ, ଆମ ଯୁବକମାନେ ତାଙ୍କ ସହିତ କାମ କରିଛୁ, ଆମେ ଜାଣିଛୁ ତାଙ୍କ ମାନସିକତା କ'ଣ। ତାଙ୍କ ମାନସିକତା ହେଲା କିଭଳି ଭାବେ ଆଗେ କଂଗ୍ରେସ ଦଳ ସୁଦୃଢ଼ କେମିତି ହବ।
ଆଚ୍ଛା, କଣ ଏମିତି ଶୀତ ଅଭିଷେକ ମହାନନ୍ଦ ପରିବର୍ତ୍ତନ ହେବ ଯେ 2019ରେ ମୋମେଣ୍ଟମ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ପାଇଁ ଆସିଯିବ?
ଦେଖନ୍ତୁ, ଗୋଟେ ଚେଞ୍ଜ ଦରକାର ଥିଲା ଲୋକଙ୍କୁ। ଦିଟା ଟର୍ମ କଂଗ୍ରେସକୁ ଦେଇଥିଲେ, ଲୋକ ଚେଞ୍ଜ ଚାହୁଁଥିଲେ।
ଆଚ୍ଛା,
ବହୁତ ବଡ ବଡ ଯୋଉ ମୁଙ୍ଗେରୀଲାଲ କେ ସପନେ କଥା କହିଲେ, ସେ ସ୍ୱପ୍ନ ଆକ୍ଚୁଆଲି ବିଜେପି ବାଲା ବାଣ୍ଟିଥିଲେ ସ୍ୱପ୍ନ ଲୋକଙ୍କୁ, ସ୍ୱପ୍ନ ଦେଖେଇକି।
କିନ୍ତୁ ସେମାନେ ତ ଯଥେଷ୍ଟ ଅଧିକ ସଫଳତା ହାସଲ କଲେ,
ନାଇଁ, ସଫଳତା ପାଇନାହାନ୍ତି। ସଫଳତା ଯଦି ପାଇଥାନ୍ତେ ତାହେଲେ ଲୋକ ଆଜି ତାଙ୍କଠୁ ଦୂରେଇ ନଥାନ୍ତେ।
କିନ୍ତୁ ସେମାନେ 21ଟି ରାଜ୍ୟରେ କ୍ଷମତାରେ ଅଛନ୍ତି, ଲୋକ କେମିତି ଦୂରଉଛନ୍ତି?
ଆପଣ ନା, 21ଟି ରାଜ୍ୟରେ କ୍ଷମତାରେ ନାହାନ୍ତି। ସେ ଯୋଉ ମିଛ ମିଛ ଜିନିଷ ଦେଖାଉଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ ସେ କେତେଟା ଜାଗାରେ ରାଜ୍ୟରେ ଅଛି।
ହଁ,
ଗୋଟାଏ ସିଟ୍ ଧରିକି ସେ ଆପଣ କାହା ସହିତ କାହା ହାତ ଧରିକି କହୁଛନ୍ତି କଣ କ୍ଷମତାରେ ଅଛନ୍ତି?
ବଟ୍ ଷ୍ଟିଲ୍ ସେଠି କ୍ଷମତାରେ ଭାରତୀୟ ଜନତା ପାର୍ଟି ଏନଡିଏ।
ଖାଲି ଯଦି ମାନଚିତ୍ରରେ ଖାଲି ଭଗୁଆ ରଙ୍ଗ ଦେଖେଇଦେଲେ କଣ ସିଏ ହେଇଗଲେ?
ଆଚ୍ଛା,
କଂଗ୍ରେସ କଣ ଲୋକ ନାହାନ୍ତି ଦେଶ ସାରା? ସେମିତି ଆଜ୍ଞା ଶୁଣନ୍ତୁ, ଆମେ ଅପୋଜିସନରେ ବି ଅଛୁ, ଆମେ ରାଜନୀତି କରୁଛୁ, ଅପୋଜିସନରେ ଅଛୁ, ଆମେ କାଲି ସରକାରକୁ ବି ଆସିବୁ।
କିନ୍ତୁ ସେଠି ତ କ୍ଷମତାରେ ସେମାନେ ଅଛନ୍ତି ନା? ହଁ, ଓକେ,
କଥା ହେଲା, କଂଗ୍ରେସ ମୁକ୍ତ ଯୋଉ ଚିନ୍ତାଧାରାଟା, ଏ ଚିନ୍ତାଧାରା ଏବଂ ମାନସିକତା, ସେଇଟା ହିଁ ଏଇଟା ରୁଗ୍ଣ ମାନସିକତା।
ଓକେ, ଶୀତ ରବି ଦାସ।
ଆପଣ କେବେ ବି ବିଜେପି କୁ ଆପଣ ଟିକେ ପଚାରନ୍ତୁ ଯେ କଂଗ୍ରେସ କେବେ ବି ଆଜି ପର୍ଯ୍ୟନ୍ତ କହିଛି ଯେ ଆମେ ବିଜେପି ମୁକ୍ତ ଭାରତ କରିବୁ?
ହଁ, ଆଚ୍ଛା,
ନା, ଆମେ ଗଣତନ୍ତ୍ର ଉପରେ ବିଶ୍ୱାସ କରୁ, ଅପୋଜିସନ ରହିବା ନିହାତି ଆବଶ୍ୟକ।
ଓକେ, ଶୀତ ରବି ଦାସ, ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କର ଏ ବୟାନକୁ ଗୋଟିଏ କର୍ମୀଙ୍କର ମନୋବଳ ବଢାଇବା ପାଇଁ ଉଦ୍ଦିଷ୍ଟ ବୋଲି ବୁଝିବାକୁ ପଡିବ କର୍ଣ୍ଣାଟକ ଇଲେକ୍ସନ ପୂର୍ବରୁ, ନା ପ୍ରକୃତରେ ବାସ୍ତବତାରେ ୟୁପିଏ ସରକାର କେଉଁଭଳି ଭାବରେ 2004ରେ ଗଠନ ହୋଇଥିଲା ତାକୁ ଭୁଲିଯିବା ଅନୁଚିତ 2019 ପରିପ୍ରେକ୍ଷୀରେ?
ଦେଖନ୍ତୁ, ମୁଁ ଆଜି ପୁରା ତାଙ୍କ ସାମ୍ବାଦିକ ସମ୍ମିଳନୀଟି ଦେଖିଛି।
ଆଜ୍ଞା,
ଗୋଟେ କଥା ହେଉଛି ଯେ ସାଧାରଣ ଭାବରେ ଗୋଟେ ମତ ରହିଛି ଅନେକଙ୍କର ଯେ Rahul is a reluctant politician, ସିଏ କୌଣସି ଦାୟିତ୍ୱ ନେବେ ନାହିଁ, ଦାୟିତ୍ୱ ଏଡ଼େଇଛନ୍ତି। ସେ ପ୍ରେସିଡେଣ୍ଟ ହେଲେ କଂଗ୍ରେସ ଦଳର କଥା, ତଥାପି ମଧ୍ୟ ବି କାରଣ ଗୋଟେ ବଡ଼ ସୁଯୋଗ ତାଙ୍କ ପାଇଁ ଥିଲା। ଯେତେବେଳେ ୟୁପିଏ ଦ୍ୱିତୀୟ ଥର କ୍ଷମତାକୁ ଆସିଲା 2009ରେ, ସେତେବେଳେ ମଧ୍ୟ ବି ମନମୋହନ ସିଂ ଚାହିଁଥିଲେ ସେ ୟୁନିୟନ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଯୋଗ ଦିଅନ୍ତୁ, କିନ୍ତୁ ସେଥିରେ ସେ ରାଜି ହେଲେନି।
ଆଜ୍ଞା,
ସେ କାରଣ ସେତେବେଳକୁ ତାଙ୍କର ଥାର୍ଡ ଟର୍ମ ହେଲାଣି ପାର୍ଲାମେଣ୍ଟରେ, ସେ ହେଇପାରିଥାନ୍ତେ କିନ୍ତୁ ହେଲେ ନାହିଁ।
ହଁ,
ତେଣୁ ସେଇଠୁ ଅନେକ ଆଶା କରୁଥିଲେ ଏବଂ ଯେମିତି କହିଲେ ଅନେକ ସମୟରେ ଦାୟିତ୍ୱ ନେଇକି ମଝିରେ ମାସେ କୁଆଡ଼େ ଚାଲିଯାଆନ୍ତି କି 2 ମାସ ଚାଲି, ଏଇ ସମସ୍ତ ଭିତରେ ଅଛି is a very serious politician, ଏ ବିଷୟରେ ଗୋଟେ ପ୍ରଶ୍ନ ଉଠୁଛି।
ଆଜ୍ଞା,
ଏବଂ ଏଇ ଆଶଙ୍କାଟା ଯୋଉ ରହିଛି ଏବଂ ତାକୁ ମଧ୍ୟ ବିଜେପି ବିଭିନ୍ନ ସମୟରେ ଯାହା ଉଠଉଛି, ସେଥିରେ ସେ ଆଶଙ୍କା ଆହୁରି ଦୃଢ଼ୀଭୂତ ହେଉଛି।
ଆଚ୍ଛା,
ତେଣୁ ତାକୁ ସବୁ ଦୂର କରିବା ପାଇଁ ସେ ଗୋଟେ କହିଲେ ନାଇଁ, ମୁଁ ପ୍ରଧାନମନ୍ତ୍ରୀ ହେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି ଯଦି କଂଗ୍ରେସ ଆସେ ସଂଖ୍ୟା।
ସଂଖ୍ୟା ପାଏ
କିନ୍ତୁ କର୍ଣ୍ଣାଟକ ନିର୍ବାଚନ ସମୟରେ ଏଇ କଥାଟି ତାଙ୍କର ଦରକାର ଥିଲା, କିନ୍ତୁ କର୍ଣ୍ଣାଟକ ନିର୍ବାଚନ ସମୟରେ ସେ ଏଇ କଥା କାହିଁକି କହିଲେ ଏବଂ ତାଙ୍କୁ କହିବା ଉଚିତ କି? ଏଇଟା କର୍ଣ୍ଣାଟକ ନିର୍ବାଚନ ମୁଁ ହେଉଛି ଏ ଆଜିର ଦିନରେ ତାଙ୍କର ଏଇଟା କହିବା ଫଳରେ ଦୁଇଟା କଥା ହେଲା, ମନେ ରଖିଥାନ୍ତୁ। ଗୋଟେ ବହୁତ ବଡ଼ କଥା ତାଙ୍କର ପାଇଁ ମଧ୍ୟ ଗୋଟେ କ୍ଷତିକାରକ ମଧ୍ୟ ହେଇଯାଇଛି। କ୍ଷତି ହେଉଛି କ'ଣ ନା ସିଏ ମଧ୍ୟ ସେ କଥା କହିଛନ୍ତି, କାରଣ କଂଗ୍ରେସ ଗୋଟେ ପ୍ଲାଟଫର୍ମ ଯେ ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ, କାରଣ ସେ ଜାଣିଛନ୍ତି କଂଗ୍ରେସ ଏକାକୀ
ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ।
ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବା ଷ୍ଟେଜରେ ନାହିଁ ବର୍ତ୍ତମାନ। ଅନ୍ୟମାନଙ୍କୁ ତ ସାଥିରେ ନେବ ଏବଂ ଅନ୍ୟମାନଙ୍କ ମତ ସେ ଜାଣିନାହାନ୍ତି ଏ ସଂକ୍ରାନ୍ତରେ, ଯାହା ବି ହେଲେ ଏ ସଂକ୍ରାନ୍ତରେ ସାଧାରଣତଃ ଏପରି ଗୋଟେ ବୟାନ ବର୍ତ୍ତମାନ ଅବସ୍ଥାରେ ତାଙ୍କର ଦେବାର କିଛି ନଥାଏ। ୟେସ୍, ଗୋଟିଏ କଥା ସେ କହିଲେ ଯେ ମୋଦି ଆସିବନି, ଠିକ ଅଛି, ମୋଦି ଆସିବନି ସେ କହିଲେ ଠିକ ଅଛି, ଇଏ କଂଗ୍ରେସ କନଫିଡେଣ୍ଟ ଯେ ମୋଦି is losing, ସେଟା କହିପାରିବେ ସେ।
ବାରାଣସୀରୁ ବି ହାରିବେ।
କିନ୍ତୁ ସିଏ ଆସିବା ବ୍ୟବସ୍ଥା, ସିଏ ପ୍ରଧାନମନ୍ତ୍ରୀ କ'ଣ ହେଲା ଫଳରେ ଆଜି ଯେଉଁମାନଙ୍କୁ ନେଇ ସେ ଯିବାକୁ ଚାହୁଁଛନ୍ତି ଏଇ ଅବସ୍ଥା ଆସିବ ବୋଲି ଭାବୁଛନ୍ତି, ପର୍ଟିକୁଲାର ଦେଖନ୍ତୁ ଉତ୍ତରପ୍ରଦେଶ, ବିହାର, ମେନି ଷ୍ଟେଟ୍, ଭାରତ ମହାରାଷ୍ଟ୍ର, ବହୁତ ଜାଗା ଅଛି, ପଶ୍ଚିମବଙ୍ଗ ଅଛି, ଯୋଉଠିକି ଆପଣ ଅନ୍ୟ ଦଳମାନଙ୍କର ବହୁତ ବଡ଼ ସହାୟତା ଦରକାର ପଡୁଛି।
କିଛି ଚେହେରାଙ୍କୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ, ଶରଦ ପାୱାର, ମୁଲାୟମ ସିଂ, ଚନ୍ଦ୍ରବାବୁ ନାଇଡୁ, ମମତା ବାନାର୍ଜୀ, କେସିଆର।
ନାଇଁ, ଏମାନଙ୍କ ଭିତରେ ହଠାତ୍ ଆସିବ ଯେ ରାହୁଲ ଗାନ୍ଧୀ ଏଇ କଥା କହିଦେବା ପାଇଁ ଯେ ଯେତେବେଳେ ଯଦି ତମ ଦଳର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଆସିଲା, ତମେ ସେ ଦଳର ସଭାପତି ତମେ ହବ, କିନ୍ତୁ ଯଦି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଆସିନାହିଁ ଏବଂ ତମେ ଗୋଟେ ସରକାର କରିବ, କିଏ ନେତା ହବ ସେ ଅନୁମାନ କରିବ ମତ ଦରକାର ନା ନାହିଁ?
ହଁ, ସେତେବେଳେ ରାହୁଲ ଗାନ୍ଧୀ ହେଇପାରିବେ ଯେତେବେଳେ ୟୁପିଏ ର କଥା ଆସିବ। ହଁ, ହୁଁ
ତେଣୁ ସେଇ ଦୃଷ୍ଟିରୁ ଏଇଭଳିଆ ଗୋଟାଏ ମନ୍ତବ୍ୟ ସେ ଆଜି ଦେଇଦେବାଟା
ହୁଁ ହୁଁ
ଯେତିକି ବାଟ ଥିଲା ଠିକ କହିଥିଲେ, କିନ୍ତୁ ଲାଷ୍ଟ ଏ ପ୍ରଧାନମନ୍ତ୍ରୀ ବିଷୟରେ ତାଙ୍କର ଆଜି ଦିନରେ ମନ୍ତବ୍ୟ ମୁଁ ଭାବୁଛି ଯେ ସେ ଦଳମାନଙ୍କୁ ସେ ଏକାଠି କରିବାକୁ ଉଦ୍ୟମ କରୁଛନ୍ତି, ତା ଭିତରେ ମଧ୍ୟ ଗୋଟେ ସଙ୍କଟ ହେଇଯିବ।
ଓକେ, ସୀତାରାମ ବିକାଶ।
ଯେମିତି ନାଇଁ, ଯେମିତି ଦେଖନ୍ତୁ ଏଠି କୋଉଠି କର୍ଣ୍ଣାଟକରେ ଠିକ ଅଛି, କର୍ଣ୍ଣାଟକରେ ସିଏ ଜେଡିଏସ୍ ତାର ଅଲଗା ଲଢୁଛି, ଠିକ ଅଛି, କିନ୍ତୁ ତାଙ୍କ ପାଇଁ କୌଣସି ଆବଶ୍ୟକତା ନଥିଲା କହିବା ପାଇଁ ଯେ ଏଇଠି ବି ଟିମ୍ ଅଫ୍ ବିଜେପି ବା ଦେବଗୌଡ଼ାଙ୍କୁ ଗୋଟେ ନ୍ୟୁନ କରି କହିବାର କୌଣସି ଆବଶ୍ୟକତା ନଥିଲା, କାରଣ these ଆର୍ ପାର୍ଟିଜ ଯେଉଁମାନେ ଭବିଷ୍ୟତରେ ଦରକାର ପଡ଼ିବେ।
ହଁ, ହୁଁ, ରାଇଟ୍, ହୁଁ ହୁଁ ହୁଁ
ତ ସେମାନଙ୍କୁ ବିଷୟରେ କହିଲା ବେଳେ ସିଏ ଅନ୍ୟମାନେ କୁହନ୍ତୁ, କିନ୍ତୁ ସିଏ ଯେହେତୁ ଭାରତବର୍ଷର ବିକଳ୍ପ ଦଳର ନେତୃତ୍ୱ ନେଉଛନ୍ତି କଂଗ୍ରେସ ଦଳର, ତାଙ୍କୁ ଏ କ୍ଷେତ୍ରରେ କହିବା କ୍ଷେତ୍ରରେ ବହୁ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ସେ ମାଚ୍ୟୁର ବୋଲି ସେଟା ପ୍ରମାଣିତ କରିବା ଉଚିତ।
ହୁଁ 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 ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୁଁ ଆଉ ଗୋଟିଏ ଦିଗ ସାମ୍ନାକୁ ଆଣିବାକୁ ଚାହିଁବି ଏବଂ ସେଇ ଦିଗଟି ହେଉଛି ମେଣ୍ଟ ସରକାରର ଏବଂ ଯୋଉ ପରିପ୍ରେକ୍ଷୀରେ ବା ଯୋଉ ବ୍ୟାକଗ୍ରାଉଣ୍ଡରେ କଥା କୁହାଯାଇଛି, କେଶବ ପ୍ରସାଦ ମୌର୍ଯ୍ୟଙ୍କର ଆସନ ଏବଂ ଯୋଗୀ ଆଦିତ୍ୟନାଥଙ୍କର ଆସନ ଯେତେବେଳେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରାସ୍ତ ହେଲା, ଏସପି ବିଏସପିର ମିଳିତ ଶକ୍ତି ସେଠି ଜିତିଥିଲା। କୁହାଯାଉଛି ମିଳିତ ଶକ୍ତି ନରେନ୍ଦ୍ର ମୋଦିଙ୍କୁ ଅଟକାଇବ, ଆଉ ସେଇ ମିଳିତ ଶକ୍ତି ଯେତେବେଳେ ଆଗକୁ ବଢିବ ସେତେବେଳେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ସକ୍ଷମ ହେବ ୟୁପିଏ ଏବଂ କଂଗ୍ରେସ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ସାମ୍ନାକୁ ଆସିବ। ଆଉ ଏଭଳି ଗୋଟିଏ କ୍ଷେତ୍ରରେ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ତିଆରି ହେଇଯିବ କି?
ମାନେ ଆପଣ ଯୋଉଟା କହୁଛନ୍ତି ଥର୍ଡ ଫ୍ରଣ୍ଟ ବୋଲି, ହଁ, ମୁଁ ସେଇଥିରୁ ଆରମ୍ଭ କରିବି।
ଥାର୍ଡ ଫ୍ରଣ୍ଟ ଗୋଟେ ମିଳିତ ଶକ୍ତି
ଯଦି ଆମେ ଥର୍ଡ ଫ୍ରଣ୍ଟ କଥା କହୁଛେ ମିଳିତ, ତାହେଲେ ସେକେଣ୍ଡ ଫ୍ରଣ୍ଟ କିଏ? ତାମାନେ ଇଏ ସବୁ ଭର୍ସେସ ବିଜେପି। ବିଜେପି ହଉଛି ଫର୍ଷ୍ଟ ଫ୍ରଣ୍ଟ, ତାର କଥାର ତାତ୍ପର୍ଯ୍ୟ ହେଲା ଭର୍ସେସ ଅଦର୍ସ।
ଭର୍ସେସ ଅଦର୍ସ।
ତେଣୁକରି ପ୍ରଥମ ଷ୍ଟେଟମେଣ୍ଟ ଯୋଉଟା ଆମେ କହୁଛୁ ମୂଳରୁ ଯେ କଂଗ୍ରେସ ତାମାନେ କୋଉଠି ରହିଲାନି। କଂଗ୍ରେସ କେବଳ ଅନ୍ୟ ଦଳ ସାଙ୍ଗେ ମିଶିଲେ ହିଁ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦବାର ଚିନ୍ତା କରିପାରିବ।
ଆଚ୍ଛା,
ତେଣୁ it is now become BJP versus others. ତେଣୁ ଏଇଟା ଏତିକି ତ ଆମେ ମାନିବା ଯେ ଏବେ ଭାରତୀୟ ଜନତା ପାର୍ଟି ସେତିକି ଶକ୍ତିଶାଳୀ ହେଇପାରିଛି ଯେ ଅନ୍ୟ ସବୁ ଦଳ ଏକାଠି ହେଇକି ତାକୁ ହରେଇବାର ଚିନ୍ତା କରୁଛନ୍ତି।
ଓକେ,
ଏକାକି କେହି ଭାରତୀୟ ଜନତା ପାର୍ଟି ଆଗରେ ସାମ୍ନା କରିବାକୁ ବି କଳ୍ପନା କରିପାରୁନାହାନ୍ତି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଯେ ଇଏ ମେଣ୍ଟ ସବୁ ଦଳ ମିଶିବେ, ଏମାନଙ୍କର କୌଣସି ଆଇଡିଓଲୋଜିକାଲ ସାମଞ୍ଜସ୍ୟ ନାହିଁ, ଆଇଡିଓଲୋଜିକାଲ କମନ ଗ୍ରାଉଣ୍ଡ ନାହିଁ।
ହୁଁ ହୁଁ
କେବଳ ଗୋଟିଏ ଏଜେଣ୍ଡା, ମୋଦିଙ୍କୁ ହରେଇବା, ଭାରତୀୟ ଜନତା ପାର୍ଟିକୁ ହରେଇବା। ଅତୀତରେ ଆମେ ଦେଖିଛେ ଏଭଳି ଅପରଚୁନିଷ୍ଟିକ ଆଲାଏନ୍ସ ଗୁଡାକ ବିଲକୁଲ ଲାଷ୍ଟ କରି ହିଁ ନାହାନ୍ତି।
ଆଚ୍ଛା,
ବିହାରରେ ଆପଣ ଦେଖିଲେ ପୁରା ସିଧାସଳଖ କଣ ହେଲା, ମିଶିକିରି ଲଢିଥିଲେ, ସବ ଭାଗ ଭାଗ ହେଇଗଲେ। ତେଣୁ କଥା ହଉଛି ଯେ ଯେତେବେଳେ ଆପଣଙ୍କର ଇଣ୍ଟେନସନ ଖରାପ ଥାଏ, ଇଣ୍ଟେନସନ କଂଗ୍ରେସର ଇଣ୍ଟେନସନ, ଅନ୍ୟ ଦଳମାନଙ୍କର ଇଣ୍ଟେନସନ ନୁହଁ ଲୋକଙ୍କର ବିକାଶ କରିବା, ଲୋକଙ୍କର ଭଲ କରିବା, ଦାରିଦ୍ର୍ୟ ହଟେଇବା।
ହୁଁ ହୁଁ ଆଚ୍ଛା
ୟାଙ୍କର ଉଦ୍ଦେଶ୍ୟ ହଉଛି ଭାରତୀୟ ଜନତା ପାର୍ଟିକୁ ହରେଇବା।
ଆଚ୍ଛା,
ଆରେ ଇଏ କି କଥା, ମୁଁ ତ ବୁଝିପାରୁନି। ଗୋଟେ ଏଡେ ବଡ ଦେଶକୁ ଆପଣ ଶାସନ କରିବାକୁ ଚାହୁଁଛନ୍ତି, ଆପଣ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି, କଣ ପାଇଁ କି ନା ଆମେ ବିଜେପିକୁ ହରେଇବୁ? ମାନେ ଏଇଟା ଗୋଟେ କାରଣ। ଯଦି ଲୋକଙ୍କର ସେବା କରିବା କାରଣ ହେଇଥାନ୍ତା, ମୁଁ ତ ଭାବୁଛି ଲୋକ ଖୁସି ଖୁସି ଭୋଟ ଦିଅନ୍ତେ ଆପଣଙ୍କୁ।
ଅତୀତରେ ମ୍ୟାଡାମ ଯୋଉ କଥାଟି ଆପଣ କହିଲେ, ଅତୀତରେ ମଧ୍ୟ ଆମେ ଦେଖିଥିଲେ ମିଳିତ ଶକ୍ତିର ଗୋଟେ ସଫଳ ଫର୍ମୁଲା କାମ କରିଥିଲା ଯେତେବେଳେ ୟୁପିଏ 10 ବର୍ଷ କ୍ଷମତାରେ ରହିଥିଲା। ସେତେବେଳେ ମଧ୍ୟ ୟୁପିଏ କୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଯଦିଓ ସେତେବେଳେ ସାମ୍ନା କରିବାକୁ ପଡ଼ିଥିଲା ତୃଣମୂଳ କଂଗ୍ରେସ ତରଫରୁ ଏବଂ ସେ ସମୟରେ ବାମ ଦଳ, ଏ ତମାମ ଦିଗ ଗୁଡ଼ିକୁ ନେଇକି ଚର୍ଚ୍ଚା ହେଇଥିଲା, କିନ୍ତୁ 10 ବର୍ଷ ଧରି ଗୋଟେ ମିଳିତ ଶକ୍ତି କ୍ଷମତାକୁ ଆସିଥିଲା ଏବଂ ସେ ଦେଶକୁ ଶାସନ କରିଥିଲା। ଆଜିର ଦିନରେ ବର୍ତ୍ତମାନର ପରିସ୍ଥିତିରେ ପୁଣି ଥରେ ଗୋଟିଏ ମୋମେଣ୍ଟମ ଏମିତି ନାହିଁ ଯୋଉଠି ଭାରତୀୟ ଜନତା ପାର୍ଟିକୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିର ମାନ୍ୟତା ପୁଣି ଥରେ ମିଳିପାରେ ରାଜନୈତିକ ଚର୍ଚ୍ଚା ହିସାବରେ। ତେଣୁ ସେଠି ମିଳିତ ଶକ୍ତିର ଗୁରୁତ୍ୱ ରହୁଛି। 2004ରୁ 14ର ସ୍ଥିତି ପୁଣି ଥରେ 19ରେ ଆସିବ ନାହିଁ ତ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଯେତେବେଳେ ଉପା ସରକାର ଥିଲା ସେତେବେଳେ କଂଗ୍ରେସ ଗୋଟେ ସଲିଡ ଗ୍ରାଉଣ୍ଡରେ ଥିଲା।
ଆଜ୍ଞା,
ଏବେ ଧୀରେ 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 ପ୍ରତ୍ୟେକ ଦିନ କଂଗ୍ରେସ is losing ground, ପ୍ରତ୍ୟେକ ଦିନ ତାଙ୍କ ଶକ୍ତି ହ୍ରାସ ହଉଛି। ଆଉ ଆଜି ଦେଖନ୍ତୁ ଦୁଇଟି ତିନୋଟି ରାଜ୍ୟରେ,
ଗୋଟେ ସେକେଣ୍ଡ, ଆସିବି ଅଭିଷେକ ଭାଇ, ଆସିବି। ହଁ ମ୍ୟାଡାମ Please.
I differ on this.
ହଁ,
ଦୁଇଟି ତିନୋଟି ରାଜ୍ୟରେ ସୀମିତ ହେଇକି ରହିଛନ୍ତି, ୟାର ମୂଳ କାରଣ ହେଲା ତାଙ୍କ ନେତୃତ୍ୱ ଉପରେ ଲୋକଙ୍କର ଭରସା ଆସୁନି।
ହୁଁ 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 ଓକେ।
ଆପଣ ରାହୁଲ ଗାନ୍ଧୀ କଥା କହୁଛନ୍ତି, ମୁଁ ଖାଲି ଗୋଟେ ବହୁତ ଛୋଟରେ କହିବି, ମୁଁ ପର୍ସନାଲ ଆଟାକ୍ କାହା ଉପରେ କରିବା ପାଇଁ ଚାହୁଁନି, ଯେ ଯୋଉଟା ରବି ଭାଇ କହୁଥିଲେ, ଇଏ ବ୍ୟକ୍ତିଙ୍କ ଉପରେ ଲୋକଙ୍କର ଭରସା ଆସୁନି।
ହୁଁ ହୁଁ
2 ଦିନ କହିଲେ 4 ଦିନ ଗାୟବ ହେଇଗଲେ। ଦେଶରେ ବଡ ବଡ ଘଟଣା ଘଟୁଛି, ରାହୁଲ ଗାନ୍ଧୀ କୋଉଠି ଲୋକ କହିପାରୁନାହାନ୍ତି, ତାଙ୍କ ନିଜ ଦଳର ଲୋକ କହିପାରୁନାହାନ୍ତି ରାହୁଲ ଗାନ୍ଧୀ ଆଜିକା ଦିନରେ କୋଉଠି ଅଛନ୍ତି।
ଆଚ୍ଛା ଆଚ୍ଛା।
କିଏ କହୁଛି କଲମ୍ବିଆ, କିଏ କହୁଛି ଆମେରିକା, କିଏ କହୁଛି ଅଷ୍ଟ୍ରେଲିଆ, କିଏ କହୁଛି ଭାରତ ବର୍ଷରେ ଅଛନ୍ତି।
ହୁଁ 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 ହୁଁ
ତ ଇଏ ସବୁ ଚର୍ଚ୍ଚା ହଉଛି। ଯେତେବେଳେ ସିଏ କହୁଛନ୍ତି ବି କଣ, ଯେତେବେଳେ ଲିଖିତ ସ୍କ୍ରିପ୍ଟରୁ କହୁଛନ୍ତି କହିଦଉଛନ୍ତି, ଯେତେବେଳେ ତାଙ୍କୁ ଏକ୍ସଟେମ୍ପ ପଚରା ହଉଛି ସିଏ କଥା ବି କହିପାରୁନାହାନ୍ତି, ଷ୍ଟାମର କରୁଛନ୍ତି।
ହୁଁ ହୁଁ ଆଚ୍ଛା ଆଚ୍ଛା
ଯୋଉଥିପାଇଁ ଆଜି ସେ ହରଡ଼ଘଣାରେ ପଡିବାର କାରଣ ସେଇଆ ଯେ ଯୋଉ ପ୍ରଶ୍ନଟି ତାଙ୍କୁ ସାମ୍ବାଦିକ ଭାଇ ଜଣକ ପଚାରିଲେ, he was not prepared for that.
ଓକେ। ଆଚ୍ଛା, ତାଙ୍କର ଲିଡରସିପ କ୍ୱାଲିଟିର ପ୍ରଶ୍ନ ଅଛି।
Yes, ସେ
ରାଜନୀତି କରିବାକୁ ଆସିଛନ୍ତି, ଭାଷଣ ଦେବା
ଲିଡରସିପ, ଗୋଟେ ସେକେଣ୍ଡ
ପର୍ଟିକୁଲାରଲି ସେଇ
ପାଇଁ ଆସିନାହାନ୍ତି।
ସେଟା ଅଭିଷେକ ମହାନନ୍ଦ, ମୁଁ ଆସୁଛି ଆପଣଙ୍କ ପାଖକୁ।
ପ୍ରଶ୍ନ ପାଇଁ ପ୍ରିପେୟାର୍ଡ ନଥିଲେ।
ମ୍ୟାଡାମ, ଲିଡରସିପର କ୍ୱାଲିଟି ଉପରେ ପ୍ରଶ୍ନ ଅଛି।
ଯେହେତୁ ସେଇ ପର୍ଟିକୁଲାର ପ୍ରଶ୍ନ ପାଇଁ ପ୍ରିପେୟାର୍ଡ ନଥିଲେ ପ୍ରଧାନମନ୍ତ୍ରୀ ହେବେ କି ନାହିଁ, ସେ କହିପାରିଲେନି।
ଆଚ୍ଛା, ଓକେ ମ୍ୟାଡାମ, ମୁଁ ଜଷ୍ଟ ଗୋଟେ କେବଳ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ରଖିବି। ଯେତେବେଳେ 2014ରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ସେତେବେଳେ ଆପଣ ସାରା ଦେଶରେ 7ଟି ରାଜ୍ୟରେ ଥିଲେ, ଆଜି 21ଟି ରାଜ୍ୟରେ ଅଛନ୍ତି। ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ପୁଡୁଚେରୀକୁ ମିଶାଇଲେ 4ଟି ରାଜ୍ୟରେ କ୍ଷମତାରେ ରହିଛି ଏବଂ ଏଇ ବର୍ଷ ବର୍ତ୍ତମାନ ସମୟରେ ନିର୍ବାଚନ ହେବାକୁ ଯାଉଛି 3ଟି ବଡ଼ ରାଜ୍ୟ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ତେଣୁ ମୋମେଣ୍ଟମ ବଦଳିବାରେ କୌଣସି ପ୍ରକାର କିଛି ବଡ଼ ଅସୁବିଧା ନଥାଏ। କିନ୍ତୁ ପ୍ରଶ୍ନ ଉଠୁଛି, ରାଜନୈତିକ ପରିସ୍ଥିତି ଭିତରେ ରାହୁଲ ଗାନ୍ଧୀଙ୍କର ଆକ୍ସେପ୍ଟାନ୍ସ ତ ଅଭିଷେକ ମହାନନ୍ଦ ବଢୁଛି କି, ଲିଡରସିପ କ୍ୱାଲିଟିକୁ ନେଇ ଯେତେବେଳେ ଆନାଲିସିସ୍ କରାଯାଉଛି?
ନିଶ୍ଚୟ ବଢୁଛି। ଆପଣ ଯଦି ଦେଖିବେ, ସବୁ ବାଇ ଇଲେକ୍ସନରେ ବିଜେପିର ପରାସ୍ତ ହେଇଛନ୍ତି ବିଜେପି ଭଲ ଭାବେ।
ବିଜେପି ସେତେବେଳେ ପରାସ୍ତ ହୋଇଛି ଯେତେବେଳେ ଶକ୍ତି ଆପଣଙ୍କର ଏକାଠି ହେଇଛି।
ଶକ୍ତି ଏକାଠି ହବ, ସାରା ଦେଶ ଏକାଠି ହବ ଏବଂ ଏଇଭଳି ଭାବେ ଯୋଉଭଳି ଭାବେ ବିଜେପି ତାଙ୍କ ସରକାର ଚଳେଇଛନ୍ତି ତାଙ୍କ ବିରୁଦ୍ଧରେ ଲଢିବ। ଏବଂ ଏଇ ଯୋଉ ମାନସିକତା ଅଛି ଯେ ସବୁ ଦଳ ଖରାପ, ବିଜେପିକୁ ଟକ୍କର କରିବା ପାଇଁ ସବୁ ଦଳକୁ ମିଶିବାକୁ ପଡୁଛି, ଆମେ ବହୁ ଶକ୍ତିଶାଳୀ, ଏଇ ଯୋଉ ଅହଙ୍କାର ଟିକେ ଆପଣ ଟିକେ ମନେ ରଖନ୍ତୁ।
ନାଇଁ, ଏକ୍ଜାକ୍ଟଲି ସେୟା ହିଁ ହଉଛି ସାର୍, ଏକ୍ଜାକ୍ଟଲି ସେୟା ହିଁ ହଉଛି ସାରା ଦେଶରେ।
ଆପଣ ନା, ସେଇ ଜିନିଷ କହୁଛି ମୁଁ ଯେ ଏଇ ଅହଙ୍କାର କାହିଁକି, କଣ ପାଇଁ କି ସବୁ ଦଳ ଏକାଠି ହଉଛନ୍ତି, କଣ ପାଇଁ କି ବିଜେପି ବିରୁଦ୍ଧରେ ଯଦି ଆପଣ ଦେଖୁଛନ୍ତି ସମସ୍ତେ ଏକାଠି ହେଇପାରୁଛନ୍ତି, ସାରା ଦେଶର ସବୁ ଦଳ ଯଦି ଏକାଠି ହଉଛନ୍ତି, କୌଣସି ଭାବେ ଆପଣ କହିପାରିବେନି ଯେ ସବୁ ଦଳ ଭୁଲ।
ଆସିବି ମ୍ୟାଡାମ, ଆସିବି। ଆପଣ ଗୋଟେ ଆଇଡିଓଲୋଜି ବା ଗୋଟେ ଆଦର୍ଶ ଦୃଷ୍ଟିରୁ ସେ ଅଭିଷେକ ମହାନନ୍ଦ ଏକାଠି ହୁଅନ୍ତୁ।
ଶୁଣନ୍ତୁ, ଆଦର୍ଶ ତାଙ୍କ ଆଇଡିଓଲୋଜିରେ ପ୍ରୋବ୍ଲେମ ଅଛି, ସେ ବୁଝିବା ଦରକାର ସେ ଜିନିଷ। ଓଡ଼ିଶାରେ ଖାଲି ନୁହଁ, ଦେଶ ତମାମ ଲୋକ ଏ ଆଇଡିଓଲୋଜିକୁ ପସନ୍ଦ କରୁନାହାନ୍ତି। ଆପଣ ସ୍ୱପ୍ନ ବିକିକି ଆପଣ ଜିତିଗଲେ, ଆପଣ ଶୁଣନ୍ତୁ, ସ୍ୱପ୍ନ ବିକିକି ଆପଣ ଜିତିଗଲେ, ଭଲ ଭାବେ ଜିତିଲେ, ବହୁତ ସିଟ୍ ପାଇଲେ, କିନ୍ତୁ କଥା ହେଲା ଆପଣ ସେଇ ଜିନିଷଟା ମନେ ରଖନ୍ତୁ ଯେ ହେଲା ଲୋକତନ୍ତ୍ର।
ନା ନା, ମୋର ପ୍ରଶ୍ନ ସେୟା ନଥିଲା। ନାଇଁ, ସେ ତ ଅଭିଷେକ ମହାନନ୍ଦ ମୋର, ହଁ, ଆଚ୍ଛା,
ଏଠି ଆପଣ ଖାଲି ଥରେ ଜିତିଲେ ବାରମ୍ବାର ଜିତିବେ ବୋଲି ମାନେ ନାହିଁ କି ମୋଦି ଭଗବାନ ନୁହନ୍ତି।
ସେ ତ ଅଭିଷେକ ମହାନନ୍ଦ, ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ଥିଲା ଆଦର୍ଶ ଏସପି ବିଏସପି ଏକାଠି ହବା, ଆଦର୍ଶ ଥିଲା ଆରଜେଡି ଜେଡିୟୁ କଂଗ୍ରେସ ଏକାଠି ହବା। ୟା ପଛରେ ଗୋଟେ ଆଦର୍ଶ କିଛି ଅଛି ନା ୟା ପଛରେ ଗୋଟିଏ ଉଦ୍ଦେଶ୍ୟ ଆମେ ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା?
ଶୁଣନ୍ତୁ, ଦେଖନ୍ତୁ, ଦେଶ ପାଇଁ ଯୋଉଟା ଖତରା, ଯୋଉଟା threat to the country, ତା ପାଇଁ କି ସମସ୍ତେ ଏକାଠି ହଉଛନ୍ତି।
ବାଧ୍ୟ ବାଧ୍ୟକତା।
ସବୁଠୁ ବଡ କଥା ହେଲା ଯୋଉଭଳି ଭାବେ ଏସସି ଏସଟିଙ୍କ ଉପରେ, ମାଇନରିଟିଙ୍କ ଉପରେ ଯୋଉଭଳି ଅତ୍ୟାଚାର ଚାଲିଛି, ଯୋଉଭଳି ଭାବେ ଦର ବୃଦ୍ଧି ହେଇଛି, କଣ କହିକି ସରକାରକୁ ଆସିଥିଲେ ସିଏ?
ଆଚ୍ଛା ଆଚ୍ଛା,
ଆପଣ କୁହନ୍ତୁ କଣ କହିକି ସରକାର ମହେଙ୍ଗାଇର କଥା କହୁଥିଲେ, ଆଜି ଡେଟ୍ରେ କୋଉଠି ଆସି ମହେଙ୍ଗାଇ ପହଞ୍ଚିଲାଣି?
ହଁ,
କଥା ହେଲା ଆପଣ ମାନେ ଏତେ ଅହଙ୍କାର କରନ୍ତୁ ନାହିଁ, ଲୋକ ଦେଖୁଛନ୍ତି, ଲୋକ ବୁଝି ସାରିଲେଣି।
ଆଚ୍ଛା, ତାହେଲେ ସେ ତ ଅଭିଷେକ ମହାନନ୍ଦ, ଯେତେବେଳେ ମିଳିତ ଶକ୍ତିର କଥା ଆସିବ, କଂଗ୍ରେସ ତ ୟୁନିଲେଟରାଲି ବା ଏକତରଫା ଏକପାଖିଆ ଭାବରେ କେବେ ବି ତାଙ୍କର ପ୍ରଧାନମନ୍ତ୍ରୀ ଘୋଷଣା କରିଦେଇ ପାରିବ ନାହିଁ।
ଦେଖନ୍ତୁ, ରାହୁଲ ଗାନ୍ଧୀ ସେୟା କହିନାହାନ୍ତି ବି, ରାହୁଲ ଗାନ୍ଧୀ ସେୟା କହିନାହାନ୍ତି ବି।
ଆପଣଙ୍କୁ ସେଠି ମିଳିତ ଦଳର ସହଯୋଗୀ ମାନଙ୍କର ସହାୟତା ମଧ୍ୟ ଆବଶ୍ୟକ। ରାହୁଲ ଗାନ୍ଧୀ ଏହା କହିଛନ୍ତି, ଯେତେବେଳେ ମିଳିତ ଶକ୍ତି ଭିତରେ ଯଦି କଂଗ୍ରେସ 1 ନମ୍ବର ସ୍ଥିତିକୁ ଆସେ ତାହେଲେ ମୁଁ ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତ ଅଛି।
ରାହୁଲ ଗାନ୍ଧୀ ଏହା କହିଛନ୍ତି ଯଦି ଆଜ୍ଞା ଶୁଣନ୍ତୁ, ଆପଣ ଏ କଥାଟାକୁ ଟ୍ୱିଷ୍ଟ
ଅର୍ଥାତ୍ ସେଠି ମଧ୍ୟ ଅନ୍ୟ ଦଳର ସମର୍ଥନ ଆବଶ୍ୟକ ଆପଣଙ୍କ ପାଇଁ।
ଶୁଣନ୍ତୁ। ଏକା ପ୍ରଥମ ଜିନିଷ ହେଲା we are talking about UPA.
ହଁ,
ଆମର ଯୋଉ ୟୁପିଏ ସରକାର ଆମର ଥିଲା, ଆମର ଯୋଉ ଦଳମାନେ ୟୁପିଏ ସହିତ ଥିଲେ, ଆମେ ତାଙ୍କ କଥା ଏବେ କହିପାରିବୁ।
ଆଚ୍ଛା
ସେଇଭଳି ଆମର କୋଅପରେସନ ଅଛି, କୋଅର୍ଡିନେସନ ଅଛି, ଆମେ କହିପାରୁଛୁ।
ଆଚ୍ଛା ଆଚ୍ଛା,
ମୋ କଥା ହେଲା ବିଜେପି ଆଜି କହିପାରିବେ କି ତାଙ୍କ ସହିତ ଯୋଉ ଏନଡିଏ ଥିଲେ ଆଜି ତାଙ୍କ ସହିତ ଅଛନ୍ତି?
ନାଇଁ, ପ୍ରଶ୍ନ ସେ ପ୍ରଶ୍ନ ଆଉ ଗୋଟିଏ ସହିତ ଅଭିଷେକ ମହାନନ୍ଦ ଏଇଠି ବି ଆସିବ।
ଆଜ୍ଞା,
ଆପଣ ରାହୁଲ ଗାନ୍ଧୀ ଭବିଷ୍ୟବାଣୀ କରୁଛନ୍ତି 2019ରେ କୌଣସି ବି ପରିସ୍ଥିତିରେ ମୋଦି ପ୍ରଧାନମନ୍ତ୍ରୀ ହେବେ ନାହିଁ।
ରାହୁଲ ଗାନ୍ଧୀ ଭବିଷ୍ୟତବାଣୀ କରୁନାହାନ୍ତି, ଏଇଟା ଜନସାଧାରଣ ଭବିଷ୍ୟତବାଣୀ କରୁଛନ୍ତି।
ଓକେ, ବାରାଣସୀ ଆସନରୁ ମଧ୍ୟ ନରେନ୍ଦ୍ର ମୋଦି ହାରିବେ।
ଜନସାଧାରଣଙ୍କ କଥା ରାହୁଲ ଗାନ୍ଧୀଙ୍କ ମୁହଁରୁ ଆପଣ ଶୁଣୁଛନ୍ତି।
ଆଚ୍ଛା,
ଆପଣ ଦେଖିବେ ଆଗକୁ 2019ରେ କୌଣସି ଭାବେ ବିଜେପି ଜିତି ପାରିବ ନାହିଁ କି ନରେନ୍ଦ୍ର ମୋଦି ଜିତି ପାରିବେ ନାହିଁ।
ଓକେ, ସେ ତ ଅଭିଷେକ ମହାନନ୍ଦ, ଯଦି ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟିଏ ବାତାବରଣ ଠିକ ନାହିଁ 2019ରେ ନରେନ୍ଦ୍ର ମୋଦି ହାରିବେ, ବାରାଣସୀରୁ ହାରିବେ ଦେଶର ପ୍ରଧାନମନ୍ତ୍ରୀ, ସେତେବେଳେ ମୋମେଣ୍ଟମ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସପକ୍ଷକୁ ମଧ୍ୟ ଯାଉନାହିଁ। ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟି ଗୋଟିଏ ଖରାପ ପରିସ୍ଥିତି ଦେଇକି ଯଦି ଗତି କରିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଯେ କଂଗ୍ରେସ ଲାଭବାନ ହବ ଏଇଟା ଭାବିବା ବି ଭୁଲ।
ଦେଖନ୍ତୁ,
2014 ପରିସ୍ଥିତି ବା ଫେଭରେବଲ କଣ୍ଡିସନ ଆପଣମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ନାହିଁ, ଯାହା ଭାରତୀୟ ଜନତା ପାର୍ଟି ପାଇଁ 2014ରେ ଥିଲା।
କଂଗ୍ରେସ ଆମେ ତ ଆକ୍ସେପ୍ଟ କରୁଛୁ, ଆମେ ଡେଭଲପ କରୁଛୁ, ଆମେ ବେଟର କରୁଛୁ। ଆମେ ଆକ୍ସେପ୍ଟ କରିଛୁ ଯେ ଆମକୁ ଲୋକ ଆମକୁ ଭୋଟ ଦେଇନାହାନ୍ତି, ଆମେ ହାରିଥିଲୁ 2014।
ଆଚ୍ଛା, ଓକେ ଓକେ ଓକେ, ହଁ,
ଆମେ କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କ ସହିତ ଅଛୁ। ରାହୁଲ ଗାନ୍ଧୀ ଦିନ ରାତି ଖଟୁଛନ୍ତି, ପ୍ରତ୍ୟେକ ଜାଗାରେ ଆମେ ବେଟର କରୁଛୁ। ଗୁଜରାଟ ଭଳି ଜାଗାରେ ତାଙ୍କ ନିଜ ଗଡ଼ରେ ରାହୁଲ ଗାନ୍ଧୀଙ୍କ ବହୁତ ଭଲ ପ୍ରଦର୍ଶନ ରହିଲା।
କର୍ଣ୍ଣାଟକ ଆପଣଙ୍କୁ ସଂକେତ ଦବ, ଆପଣଙ୍କୁ ସଂକେତ ଦବ,
କର୍ଣ୍ଣାଟକ ଆମେ ଜିତୁଛୁ, କର୍ଣ୍ଣାଟକ ଆମେ ଜିତୁଛୁ ଏବଂ ବିଜେପି ସେଠି କଣ ତାଙ୍କ ଯୋଉ ନମ୍ବର ଗେମ୍ କରୁଥିଲେ,
ଆପଣଙ୍କୁ କର୍ଣ୍ଣାଟକ ସଂକେତ ଦବ ଯେ ରାହୁଲ ଗାନ୍ଧୀ 2019 ପାଇଁ ସ୍ୱପ୍ନ ଦେଖୁଛନ୍ତି ନା ବାସ୍ତବତା ହବାକୁ ଯାଉଛି।
କର୍ଣ୍ଣାଟକରେ ନିଶ୍ଚିତ ଭାବେ ଜିତୁଛୁ। ଆମେ ରାଜସ୍ଥାନରେ ଜିତୁଛୁ, ମଧ୍ୟପ୍ରଦେଶରେ ଜିତୁଛୁ।
ଶୀତ ରବି ଦାସ,
ତା ଆନ୍ସରଟା ଦେଇପାରିବେ କି ବିଜେପି ଏଠି?
ଓକେ, ଠିକ ଅଛି। ଇଏ ତ ସମୟ ଯେତେବେଳେ ପ୍ରଚାର ଆସିବ ବା ଗଣତି ଆସିବ ସେତେବେଳେ ସ୍ପଷ୍ଟ ହେବ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଏକଥା ସ୍ପଷ୍ଟ ଯେ ମୋଦିଙ୍କର ସମ୍ପୂର୍ଣ୍ଣ ଭାବରେ ମାନେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଲଢେଇ କରି ଗୋଟେ ଟକ୍କର ଦେବାର ଗୋଟେ ଚେହେରା ହିସାବରେ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିବାକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି କି? ମୋଦି ବନାମ ରାହୁଲ ଲଢେଇ 2019ରେ ହବ ନା ମୋଦି ବନାମ ମିଳିତ ଶକ୍ତି ବା ତୃତୀୟ ମେଣ୍ଟ ଫେଡେରାଲ ଫ୍ରଣ୍ଟ, ଯେଉଁ ତମାମ ଫ୍ରଣ୍ଟ କଥା ଚର୍ଚ୍ଚା କରାଯାଉଛି, ତାହା ହେବାକୁ ଯାଉଛି?
ନାଇଁ, ଦେଖନ୍ତୁ, ସେଇ ବିଜେପି ଚାହିଁବ ସେଇଆ ହଉ। ବିଜେପି ଚାହିଁବ ଯେ ଲୋକଙ୍କ ଆଗରେ ଆସୁ ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ ହେଲା, ବିଜେପି ଟିକେ ଆଡଭାଣ୍ଟେଜ ହବ ବୋଲି ବିଜେପି ଭାବୁଛି।
ଆଚ୍ଛା
କିନ୍ତୁ ଯୋଉ ସ୍ଥିତି ହବାକୁ ଯାଉଛି ଏବଂ ଏଭଳିଆ ଗୋଟେ ସ୍ଥିତି ଭାରତବର୍ଷରେ ହବା କିଛି ନୂଆ କଥା ନୁହେଁ।
ଆଚ୍ଛା,
ଯୋଉ ଭାବୁଛନ୍ତି ଯେ ଆଦର୍ଶ ଆଦର୍ଶ କିଛି ନାହିଁ, ଯେତେବେଳେ କଂଗ୍ରେସ ଦଳ ପ୍ରାଧାନ୍ୟ ବିସ୍ତାର କରି ସାରା ଦେଶରେ ଥିଲା, ସେତେବେଳେ ପ୍ରଥମେ କଂଗ୍ରେସକୁ କିଛି ପରିମାଣରେ ବାଧା ଦିଆଗଲା 1967ରେ। ଭାରତବର୍ଷରେ 9ଟା ରାଜ୍ୟରେ କଂଗ୍ରେସ ହଟିଗଲା। କେମିତି ହେଇଥିଲା? ସେ ଡକ୍ଟର ଲୋହିଆ ତାକୁ କରିଥିଲେ ଯେ ସବୁ ଦଳଙ୍କୁ ସଂଯୁକ୍ତ ବିଧାୟକ ଦଳ କରିକି ସବୁ ଦଳଙ୍କୁ ଏକାଠି କରିଦେଇଥିଲେ, ସବୁ ଦଳଙ୍କୁ ନେଇଥିଲେ। ସେଥିରେ କମ୍ୟୁନିଷ୍ଟରୁ ଜନସଂଘ ପର୍ଯ୍ୟନ୍ତ ମଧ୍ୟ ସାମିଲ ହେଇଯାଇଥିଲେ। ଆପଣଙ୍କ ସେଠି କ'ଣ ଆଦର୍ଶ ଥିଲା? ଆଦର୍ଶ ଥିଲା ଯେ କଂଗ୍ରେସକୁ ହଟେଇବା। ସେମିତି ଭାବରେ ଆପଣ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଆପଣ ଯଦି ଦେଖିବେ ଯୋଉ ନିର୍ବାଚନ ହେଇଛି, ସେଥିରେ ମଧ୍ୟ ସେଇଆ 77 ମସିହା ଯେତେବେଳେ ଏମର୍ଜେନ୍ସି ହଟେଇବାକୁ ହେଲା, ସେତେବେଳେ ସବୁ ଦଳ ମିଶିକି ଜନତା ପାର୍ଟି କରିଦେଲେ। ସେ କ'ଣ ଗୋଟାଏ ଦଳର ଲୋକ?
ରାଇଟ୍,
ସେ ଜନସଂଘ ବାଲା ବି ଥିଲେ, କଂଗ୍ରେସ ଓ ବାଲା ବି ଥିଲେ, ସେ ସମାଜବାଦୀ ବାଲା ଥିଲେ, ସମସ୍ତେ ମିଶିକି କରିଥିଲେ।
ଆଚ୍ଛା
ତ ଏଇଟା ଭାରତବର୍ଷରେ କିଛି ନୂଆ କଥା ନୁହେଁ।
ଆଚ୍ଛା,
ଏବଂ ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଯେହେତୁ ରାହୁଲ ଗାନ୍ଧୀ ଅଲ୍ ସେଡ୍ ଆଣ୍ଡ ଡନ୍, ସେ ଭାରତବର୍ଷର ଗୋଟିଏ ଦଳର ନେତା, ଯୋଉ ଦଳ କହିପାରିବ ଯେ ଭାରତବର୍ଷ ଅଲ୍ ଇଣ୍ଡିଆ ଯୋଉ ପ୍ୟାନ୍ ଇଣ୍ଡିଆ ପାର୍ଟି କୁହାହଉଛି, ସେଟା ପ୍ୟାନ୍ ଇଣ୍ଡିଆ ପାର୍ଟି ଗଲା ଥରକ ଇଏ ମାନେ ଯୋଉ ଭୋଟ ପାଇଛନ୍ତି ବିଜେପି, କଂଗ୍ରେସ ମଧ୍ୟ ଯୋଉ ଭୋଟ ପାଇଛି ଆପଣ ଯଦି ଦେଖିବେ ହାରିଛନ୍ତି, କିନ୍ତୁ ସାରା ଭାରତବର୍ଷରୁ ପାଇଛନ୍ତି।
ଆଜ୍ଞା ଆଜ୍ଞା, ଭୋଟ ପାଇଛନ୍ତି।
ତେଣୁ ସେଇ ଯୋଉ ସ୍ଥିତି ଆପଣ ଦେଖିବେ, ସେଠାରେ ଦେଖିବେ ଯେ ନେକ୍ସଟ ପାର୍ଟି ଗୋଟେ କ୍ଲେମ୍ କରିବା, ନେକ୍ସଟ ପାର୍ଟିର ଯିଏ ପ୍ରେସିଡେଣ୍ଟ ବା ଯିଏ ଲିଡର ହେଲା ସିଏ କ୍ଲେମ୍ କରିବା କିଛି ଅସୁବିଧା ନାହିଁ।
ହଁ ସାର୍, ଏଇ ପରିସ୍ଥିତିରେ, ହଁ ଆଜ୍ଞା ସାର୍, ଏଇ ପରିସ୍ଥିତିରେ ଯଦି ରାହୁଲ ଗାନ୍ଧୀ କର୍ଣ୍ଣାଟକ ଜିତନ୍ତି, ରାହୁଲ ଗାନ୍ଧୀ ଛତିଶଗଡ଼ ଜିତନ୍ତି, ମଧ୍ୟପ୍ରଦେଶ ଜିତନ୍ତି, ରାଜସ୍ଥାନ ଜିତନ୍ତି, ଏ ଯୋଉ ଚାରୋଟି ବଡ଼ ରାଜ୍ୟର ନିର୍ବାଚନର ଫଳ ଉପରେ ସମସ୍ତଙ୍କ ନଜର ରହିଛି, ତାହେଲେ ତାଙ୍କର ଗ୍ରହଣୀୟତା ବଢିବ କି ଏବଂ ସେତେବେଳେ ବିଜେପି ପାଇଁ ବଡ଼ ଥ୍ରେଟ୍ ଆସିବ କି?
କିନ୍ତୁ ଏଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଯେତେବେଳେ ଜିତି ପାରିବେ, ଧରନ୍ତୁ କର୍ଣ୍ଣାଟକରେ ଜିତିଯିବେ ଯଦି, ଇଏ ଯେମିତି କଂଗ୍ରେସ ମୁକ୍ତ ଭାରତ କହୁଛନ୍ତି, ସିଏ କହିବେ ଯେ ମୋଦି ମୁକ୍ତ ଭାରତ ଆରମ୍ଭ ହେଲା ବୋଲି କହିପାରିବେ।
ଆଜ୍ଞା, ହଁ ଆଜ୍ଞା,
କାରଣ କର୍ଣ୍ଣାଟକ ସାଉଥ ଇଣ୍ଡିଆରେ ଗୋଟେ ଷ୍ଟେଟ୍, ଯୋଉ ଷ୍ଟେଟ୍ରେ ବିଜେପି ଚାହିଁ କ୍ଷମତା ଆଗରୁ ଥିଲା, ଆସିବାର ସମ୍ଭାବନା ଅଛି।
ଓକେ, ଆଜ୍ଞା,
ଦ୍ୱିତୀୟ କଥା ହେଉଛି, ଏକରେ ମଧ୍ୟ ଯଦି ଦେଖିବେ ଯେ ବିଜେପି କଂଗ୍ରେସର ବହୁତ ରାଜ୍ୟରେ ନାହିଁ ଏବଂ କଂଗ୍ରେସ ଯେତେ ଯାହା ହେଲେ ମଧ୍ୟ ଏଇଟା ସମସ୍ତେ ଜାଣିଛନ୍ତି, ମେଜର ଷ୍ଟେଟ୍ ଭାରତବର୍ଷରେ କିଏ?
ଆଜ୍ଞା,
ଉତ୍ତରପ୍ରଦେଶ।
ଆଜ୍ଞା,
ମେଜର ଷ୍ଟେଟ୍ ଭାରତବର୍ଷରେ ବିହାର, ମେଜର ଷ୍ଟେଟ୍ ଭାରତବର୍ଷରେ ବେଙ୍ଗଲ, ମେଜର ଷ୍ଟେଟ୍ ଭାରତବର୍ଷରେ ତାମିଲନାଡୁ।
ହଁ
ଏଇ ଯୋଉ ରାଜ୍ୟ ସବୁ ରହିଛି, ଯୋଉଠି ଇଭିନ୍ ଆନ୍ଧ୍ର, ୟୁନାଇଟେଡ୍ ଆନ୍ଧ୍ର, ତେଲେଙ୍ଗାନା, ଆନ୍ଧ୍ର ଯଦି ନେବା, these are major states.
ଆଜ୍ଞା,
ଏବଂ ଏଠି ଯେତେବେଳେ କଂଗ୍ରେସର ସ୍ଥିତି ସେତିକି ନାହିଁ, କଂଗ୍ରେସ ଯେ କଂଗ୍ରେସ ଏକାକୀ କରିବାର ଅବସ୍ଥାରେ ନାହିଁ, ଏକାକୀ କରିପାରିବନି।
କେଉଁଭଳି ଭାବରେ ଆଶା କରିବା 2019 ପାଇଁ? ଓକେ ଓକେ, ସମ୍ଭାବନା,
କିନ୍ତୁ ଏଇ ଯୋଉ ପୋଲାରାଇଜ, ଏମାନଙ୍କ ମୁକାବିଲା କ'ଣ? ଇଏ ଠିକ କହିଲେ, ମାନେ ଆଙ୍କ ମୁକାବିଲା କ'ଣ ଯେ ବିଜେପି ଯୋଉଟା ମେନ୍ କଥା ସେ କହୁଛନ୍ତି, ଯୋଉ ପୋଲାରାଇଜ ପଲିଟିକ୍ସ କରୁଛି, ତା ବିରୁଦ୍ଧରେ ଏମାନେ ଲଢୁଛନ୍ତି ପୋଲାରାଇଜ ପଲିଟିକ୍ସ।
ଓକେ, ମୋ ପାଖରେ ସମୟ କମ ରହୁଛି।
ମୁଁ ସେଇଥିରେ
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଲାଷ୍ଟ 30 ସେକେଣ୍ଡସ୍, ଆପଣଙ୍କର ଓପିନିଅନ।
ମୁଁ ତ କହିବି ଯେ ରାହୁଲ ଗାନ୍ଧୀ ଏମିତି ବିଲକୁଲ କୁହନ୍ତୁ, ଏମିତି ବୟାନବାଜି କରନ୍ତୁ, ଆମ ପାଇଁ ଭଲ।
ଆଚ୍ଛା
ଆମର ଯୋଉ ସ୍ୱପ୍ନ କଂଗ୍ରେସ ମୁକ୍ତ ଭାରତ, ସେଥିରେ ରାହୁଲ ଗାନ୍ଧୀ ହିଁ ତାର ନେତୃତ୍ୱ ନେଉଛନ୍ତି ଆଉ ତାଙ୍କରି ଲିଡରସିପରେ ହିଁ ତାଙ୍କ ଦଳ କମି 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 ଯାଉଛି।
ଆଚ୍ଛା, ଆପଣଙ୍କ ପାଇଁ ଥ୍ରେଟ୍ ନୁହଁ।
ଆମେ ଯୋଉ କହୁଛୁ କଂଗ୍ରେସ ମୁକ୍ତ ଭାରତ, ଇଏ କିଛି ଅହଙ୍କାର ନୁହେଁ। ଇଏ ଏଇଥିପାଇଁ କି ନା 70 ବର୍ଷର ମେଜର ଚଙ୍କ 60 ବର୍ଷ ଆପଣ ଶାସନ କଲେ, ଆପଣ କଣ କଲେ? ଲୋକଙ୍କୁ ଗରିବରୁ ଗରିବତମ କଲେ। ଆଉ ଇଏ ଦେଖନ୍ତୁ, ଇଏ ପରିବାରବାଦରେ ଏମାନେ ବିଶ୍ୱାସ କରନ୍ତି, ଏଥିରେ ଗଣତନ୍ତ୍ରର କୌଣସି ସ୍ଥାନ ନାହିଁ।
ଓକେ, ଆଚ୍ଛା, ଓକେ, ଆଚ୍ଛା, ଠିକ ଅଛି ମ୍ୟାଡାମ।
ଆଉ ଏଇଠି ଗରିବ ଲୋକ ଆହୁରି ଗରିବ ହେଇଯାଉଛି, ଧନୀ ଲୋକ ଆହୁରି ଧନୀ ହେଇଯାଉଛି।
ଓକେ, ଲାଷ୍ଟ 30 ସେକେଣ୍ଡ ସୀତା
ନାଇଁ,
ଦୁର୍ନୀତିଗ୍ରସ୍ତ ସରକାର, Congress for corruption, Congress for corruption.
ଅଭିଷେକ ମହାନନ୍ଦ ଆପଣଙ୍କ ପାଇଁ last 30 second madam.
ଆଉ ସେ ଦଳ କହୁଛି କଣ ନା ଆମେ ପୁଣି ଆଉଥରେ ଶାସନକୁ ଆସିବୁ।
Okay, ଠିକ ଅଛି। ଓକେ, ସୀତା ଅଭିଷେକ ମହାନନ୍ଦ ମ୍ୟାଡାମ, ଓକେ, ହଁ,
ମୁଁ ତ କହୁଛି କଂଗ୍ରେସ ଦଳ ବଡ ଖତରା।
କଂଗ୍ରେସ ଦଳର ମାନସିକତା ବିଜେପି ଭଳି ନୁହଁ କି କୌଣସି ଗୋଟେ ଦଳ ପାଇଁ କି ସିଏ ତା ସମୟ ବର୍ବାଦ କରିବ।
ଓକେ,
କଂଗ୍ରେସ ଦଳ ସାରା ଭାରତ ବର୍ଷ ପାଇଁ କାର୍ଯ୍ୟକ୍ରମ କରିଛି, ଭାରତ ବର୍ଷକୁ ସ୍ୱାଧୀନତା ଆଣିଛି, ଆଗକୁ ବି କାମ କରିବ ଲୋକଙ୍କ ପାଇଁ କି।
ଓକେ ଆଜ୍ଞା, ଓକେ, ଠିକ ଅଛି। କିନ୍ତୁ ଏହାର ଫଳ କର୍ଣ୍ଣାଟକର ଫଳ ଯେତେବେଳେ ସାମ୍ନାକୁ ଆସିବ, ତାର ଯେତେବେଳେ ବିଶ୍ଳେଷଣ କରାଯିବ, ୟାର ଉତ୍ତର ମଧ୍ୟ ମିଳିଯିବ ଯେ ପ୍ରକୃତରେ ଏଇ ସ୍ୱପ୍ନ ୟାକୁ କୁହାଯିବ ନା ୟାକୁ
ବିଜେପି ଦଳର ଯାହା ନିଶ୍ଚିନ୍ତ।
ନାଇଁ, ଏଥିରେ କାଲି ମନମୋହନ ସିଂ ତାଙ୍କର ସାମ୍ବାଦିକ ସମ୍ମିଳନୀ ଯୋଉଠି କହିଛନ୍ତି, ମୁଁ ଭାବୁଛି ସେଇଟା ବିଜେପି ବାଲା ଚିନ୍ତା କରିବା ଉଚିତ ଯେ Prime Minister of a country, ପିଏମ୍ଟା ସେ ଭାବିବା ଉଚିତ ପରପିଚୁଆଲି ମକିଂ।
ବାସ୍ତବତା ବୋଲି କୁହାଯିବ। ହଁ, ରାଇଟ୍, ଆଜ୍ଞା, ରାଇଟ୍, ଗୋଟେ ଚିଫ ମିନିଷ୍ଟର।
ଏଇ ଯୋଉ ଚିନ୍ତାଧାରା ଗୋଟେ ପ୍ରଧାନମନ୍ତ୍ରୀ ନେବା ଉଚିତ ନୁହଁ। ଏଇଟା ଭାବିବାଟା ଲୋ ଲେଭେଲର, ସେଇଟା ଭେରି ଇମ୍ପୋର୍ଟାଣ୍ଟ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଓକେ ସାର୍, ଠିକ ଅଛି। ଓକେ ସାର୍, ସମୟ ସରିଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।